ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସିମ୍ କାର୍ଡ଼ର ଗୋଟେ ରହସ୍ୟ ବିଷୟରେ କହିବି। ତ ଯଦି ଆପଣ ଫୋନ୍ ୟୁଜ୍ କରୁଥିବେ, ତେବେ ସିମ୍ କାର୍ଡ଼ ତ ନିଶ୍ଚୟ ବ୍ୟବହାର କରୁଥିବେ। ତ ସିମ୍ କାର୍ଡ଼କୁ ଖୋଲିକି ଆପଣ ଦେଖିବେ ଯେ ସେଥିରେ ଆପଣଙ୍କୁ ଗୋଟିଏ ନମ୍ବର ମିଳିଯିବ, ଯାହାକି 19 ଡିଜିଟ୍ର। ତ ସିମ୍ କାର୍ଡ଼ରେ ଆପଣଙ୍କୁ ଏହି ନମ୍ବରଟି ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଦେଖନ୍ତୁ, ଏଥିରେ ଆପଣଙ୍କୁ 19 ଡିଜିଟ୍ର ଗୋଟିଏ ନମ୍ବର ଦେଖିବାକୁ ମିଳିଯିବ। କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି ଏଇ 19 ଡିଜିଟ୍ ନମ୍ବରର ଅର୍ଥ କ'ଣ, ଏହା କାହିଁକି ରହିଛି? ତ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସେଇ ବିଷୟରେ ଜଣେଇବି ଯେ ସେଇ 19 ଡିଜିଟ୍ ନମ୍ବରର ଅର୍ଥ କ'ଣ, କାହିଁକି 19 ଡିଜିଟ୍ ନମ୍ବର ରହିଛି ଆଉ କ'ଣ ତାର କାମ। ତ ସବୁକିଛି ଜାଣିବା ପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ଏଇ ଛୋଟିଆ ଭିଡ଼ିଓରେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯିବେ। ତ ଯଦି ଭିଡ଼ିଓ ଭଲ ଲାଗେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କ ସିମ୍ରେ ଥିବା 19 ଡିଜିଟ୍ର ନମ୍ବର, ତ ତାର ଅର୍ଥ କ'ଣ? ପ୍ରଥମ ଦୁଇ ଡିଜିଟ୍ ନମ୍ବରକୁ ଇଣ୍ଡଷ୍ଟ୍ରି କୋଡ଼୍ କୁହାଯାଏ। ଏହାକୁ ITU ମାନେ ଇଣ୍ଟରନ୍ୟାସନାଲ୍ ଟେଲିକମ୍ ୟୁନିୟନ୍ ଡିସାଇଡ୍ କରେ କେଉଁ ଏରିଆରେ କେଉଁ ପ୍ରକାର ଇଣ୍ଡଷ୍ଟ୍ରି କୋଡ଼୍ ପ୍ରୋଭାଇଡ଼ କରାଯିବ। ଏହା ଏକ ୱାର୍ଲଡ ଟେଲିକମ୍ ଅର୍ଗାନାଇଜେସନ୍ ଯେଉଁ ITU, ସେ ଡିସାଇଡ୍ କରେ ତାର ଇଣ୍ଡଷ୍ଟ୍ରି କୋଡ଼୍କୁ, ଆପଣଙ୍କ ସିମ୍ର ଇଣ୍ଡଷ୍ଟ୍ରି କୋଡ଼୍ କ'ଣ ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା first two digit number. Second two digit number ହେଉଛି ଆପଣଙ୍କର କଣ୍ଟ୍ରି କୋଡ଼୍, ICC number, ମାନେ ଇଣ୍ଟରନ୍ୟାସନାଲ୍ କଣ୍ଟ୍ରି କୋଡ଼୍। ତ ସାଧାରଣତଃ ତାହା 91 ହିଁ ଥାଏ, କାହିଁକିନା ଆମର ଇଣ୍ଡିଆର କଣ୍ଟ୍ରି କୋଡ଼୍ ହେଉଛି 91। ତ ଏ ଥିଲା ସେକେଣ୍ଡ ଟୁ ଡିଜିଟ୍। ତ ଥାର୍ଡ଼ରେ ଯେଉଁ ଟୁ ଡିଜିଟ୍ ରହିଲା, ତ ଥାର୍ଡ଼ ଟୁ ଡିଜିଟ୍ ଥାଏ ଇସ୍ୟୁଅର ନମ୍ବର। ତ ଏହାକୁ ଟେଲିକମ୍ ଇଣ୍ଡଷ୍ଟ୍ରି ଦ୍ୱାରା ଇସ୍ୟୁ କରାଯାଏ। ଇଣ୍ଡିଆର ଟେଲିକମ୍ ଯେଉଁ ଅଥରିଟି ରହିଛି ଟ୍ରାଇ, ଏହାକୁ ଡିସାଇଡ୍ କରିଥାଏ। ତ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଇସ୍ୟୁଅର ନମ୍ବର ଥାଏ। ତ ଏହି ଟୁ ଡିଜିଟ୍ ନମ୍ବର ହୋଇଥାଏ ଇସ୍ୟୁଅର ନମ୍ବର। ତ ନେକ୍ସଟ ଯେଉଁ 12 ଡିଜିଟ୍ ନମ୍ବର ରହିଲା, ସେଇ 12 ଡିଜିଟ୍ ନମ୍ବର ହେଉଛି ଆପଣଙ୍କର ସିମ୍ ନମ୍ବର। ତ ଏହାକୁ କଷ୍ଟମର ଆଇଡେଣ୍ଟିଟି ନମ୍ବର ମଧ୍ୟ କୁହାଯାଇଥାଏ। ଏହାଦ୍ୱାରା ଟେଲିକମ୍ ଅପରେଟର ଆପଣଙ୍କର ସମସ୍ତ ରେକର୍ଡ଼ ରଖିଥାନ୍ତି। ଆପଣ କାହା ସହିତ କଥାବାର୍ତ୍ତା କଲେ, କ'ଣ କଲେ, ସବୁକିଛି ରେକର୍ଡ଼ ତା ପାଖରେ ଥାଏ ଏହି 12 ଡିଜିଟ୍ ନମ୍ବର ଦ୍ୱାରା। ତ ଫ୍ରେଣ୍ଡସ୍, ଜାଣିଲେ ପ୍ରକୃତରେ ସିମ୍ ନମ୍ବର କେଉଁଟାକୁ କୁହାଯାଏ। ଫାଷ୍ଟ 6 ଡିଜିଟ୍କୁ ଛାଡ଼ିଦେଲା ପରେ ଯେଉଁ 12 ଡିଜିଟ୍ ନମ୍ବର ରହିଲା, ସେଇଟାକୁ ଆପଣଙ୍କର ସିମ୍ ନମ୍ବର କୁହାଯାଇଥାଏ। ତ ଶେଷରେ ଆପଣଙ୍କୁ ଗୋଟିଏ ନମ୍ବର ମଧ୍ୟ ଦେଖିବାକୁ ମିଳିବ। ଏହି ନମ୍ବରଟି କାହିଁକି ଥାଏ ନା ଟୋଟାଲି 18ଟି ନମ୍ବରକୁ କାଲକୁଲେସନ୍ କଲା ପରେ ଏହି ନମ୍ବରଟି ଦିଆଯାଇଥାଏ। ତ ଫ୍ରେଣ୍ଡସ୍, ଆପଣ ଲକ୍ଷ୍ୟ କରିବେ ଯେ ଶେଷରେ ଆପଣଙ୍କୁ ଏଥିରେ ଗୋଟେ ଲେଟର ମଧ୍ୟ ଦେଖିବାକୁ ମିଳିବ, ୟୁ କିମ୍ବା ଏଚ୍। ତ ଯଦି ଆପଣଙ୍କ ଏଥିରେ ୟୁ ଲେଖା ଅଛି, ତେବେ ଜାଣିବେ ଯେ ଏହା ହେଉଛି ୟୁନିଭର୍ସାଲ ସିମ୍, ତା ମାନେ ଏହା 2G, 3G, 4G network ବି କାମ କରିବ। କିନ୍ତୁ ଯଦି ଏଥିରେ ଏଚ୍ ଲେଖା ଅଛି, ଏହା କେବଳ ଗୋଟିଏ ପ୍ରପର ନେଟୱାର୍କରେ ହିଁ କାମ କରିବ, ସବୁ ନେଟୱାର୍କରେ ନୁହଁ। ତ ଫ୍ରେଣ୍ଡସ୍, ଜାଣିଲେ ଯେ ସିମ୍ରେ ଥିବା 19 ଡିଜିଟ୍ ନମ୍ବରର କାହାଣୀ। ତ ବାସ୍, ଏଇ ଥିଲା 19 ଡିଜିଟ୍ ନମ୍ବରର ଷ୍ଟୋରି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିକି ଯିବେ, ଆଉ ଯଦି କିଛି ମନରେ ଦ୍ୱନ୍ଦ୍ୱ ରହିଲା, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।